ଜୟଜଗନ୍ନାଥ ସାଙ୍ଗମାନେ, ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜି ତ ମୁଁ ଏମିତି ଯେହେତୁ ଡଙ୍ଗି ଭସେଇବାର ଅଛି, କୁଆଡ଼େ ତ ଯିବାର ନାହିଁ, ଘରେ କରିବାକୁ ପଡ଼ିବ। ଆଉ ଏ ଭିତରେ ମୁଁ ସକାଳୁ ଉଠି ସବୁ କାମ ସାରି 4:30 ସୁଦ୍ଧା ଦୀପ ଦେଇଦେଇ ଭାବିଲି ଚଉରାରେ ଆଗ ମେନ୍ କାମ ହେଲା ସକାଳୁ ସବୁ ଝୋଟି ଦେବା। ଆଉ ମୁଁ ସେଇ ସବୁ କାମ ସବୁ ଏତେ ଅର୍ଲି ମର୍ଣ୍ଣିଂ ସବୁ ସାରି 4:35 ବେଳକୁ ମୋର ସବୁ ଝୋଟି ଦିଆ ସରିଯାଇଥିଲା। ଏଇଠି ଭାବିଲି ଗୋଟେ ବୋଇତ, ଛୋଟିଆ ବୋଇତଟେ ବନ୍ଦ କରିବି। ଆଉ ସେଇଠି ତା ଉପରେ ଥାଳି, ପିତ୍ତଳ ଥାଳି ରଖି ସେଥିରେ ପାଣି, କିଛି ଫୁଲ ଏମିତି ସବୁ ରଖି, ଆଉ ମୁଁ ଯେଉଁ ଡଙ୍ଗିଟା ଆଣିଥିଲି ଦିନ, ଯେହେତୁ ଗତକାଲି ଯାଇଥିଲି ବଡ଼ଓଷା ଜଗନ୍ନାଥ ମନ୍ଦିର ଆମର ଏଇଠି ପାଖରେ ଅଛି, ମୁଁ ତ ସେଇଠୁ ଗୋଟେ ଡଙ୍ଗି ନେଇକି ଆସିଥିଲି। ଆଉ ପ୍ରତିବର୍ଷ ମୁଁ ଏଇଠିକି ଓଡ଼ିଶାରୁ ଘରୁ ବାହାରକୁ ଆସିଲା ପରେ, ମାନେ ବାଙ୍ଗାଲୋର ଆସିଲା ପରେ ମୁଁ ଏମିତି ହିଁ ସବୁ ବର୍ଷ ପ୍ରାୟ ଏମିତି ହିଁ କରୁଛି। ଆଉ କୁଆଡ଼େ ଯିବି, ଏଠି ତ କିଛି ନଦୀ ନାଳ ପୋଖରୀ କିଛି ନାହିଁ। ସେଥିପାଇଁ ଘରେ ନିଜ ଶ୍ରଦ୍ଧା ହିସାବରେ ପାଣି ଟିକେ ଘରେ ଥାଳିରେ ରଖିକି ମୁଁ ଏମିତି ଡଙ୍ଗି ଟିକେ ଭସେଇ ଦେଉଛି, ଯାହା ମୋ ପାଖରେ ରହୁଛି। ଆଉ ସେ ଭିତରେ ଘର ପୂଜା ସବୁ ସାରି ଝୋଟି ଟିକେ ଦେଇ, ଆଉ କ'ଣ ଝୋଟି ଦେବି, କେଉଁ କ'ଣ ରଙ୍ଗୋଲି ବନେଇବି, ଏମିତି ସବୁ କେତେ ଚିନ୍ତା କରି କରି ଭାବିଲି କି ନାହିଁ, ଆଜି ଯାଉଛି ବିନାୟକଙ୍କର ଗୋଟେ ଛୋଟିଆ ରଙ୍ଗୋଲିଟେ ବନେଇଦେବି। ଆଉ ତା ଭିତରେ ମୁଁ ଘର ପୂଜା ବି ସାରି ଦେଇଥିଲି। ଦେଖନ୍ତୁ ନା, ଆଜି ସତରେ ଭଗବାନ ଏତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ସବୁ ପ୍ରକାର ଯେତେ ସବୁ ଫୁଲ ଆଣିଥିଲି, ମୁଁ ସବୁ ଫୁଲ ଏମିତି ଦେଇକି ଭଗବାନଙ୍କୁ ଟିକେ ଆଗ ପୂଜା କରିଦେଲି। ଶାନ୍ତି, ମାନେ ସକାଳ ସକାଳ ଯେଉଁ ପୂଜାଟା କରିବାର ଯେଉଁ ଶାନ୍ତି ମିଳେ ନା, ସେଇଟା ଯେଉଁମାନେ ସକାଳୁ ଉଠିକି ପୂଜା କରୁଛନ୍ତି ସେମାନେ ହିଁ କେବଳ ଜାଣିପାରିବେ। ଅର୍ଲି ମର୍ଣ୍ଣିଂରେ ଗାଧୋଇକି ପୂଜା କରିବା, ଠାକୁରଙ୍କ ନାମ ନେବା, ତାପରେ ଦିନଟା ଷ୍ଟାର୍ଟ କରିବା ସବୁଠୁ ଶାନ୍ତି। ଆଉ ଯେହେତୁ ପୂର୍ବ ଦିନ ବଡ଼ଓଷା ଥିଲା, ଫାଷ୍ଟିଂ ବି ଥିଲା, ତ ସେଥିପାଇଁ ମୋ ଉପରେ ଏଇ 4-5 ଦିନ ହେଇଗଲା ଡେଲି ମୁଣ୍ଡ ଧୋଇ ଗାଧୋଇବାର ମୋତେ ଥଣ୍ଡା ବି ହେଇଯାଇଥିଲା ତା ଭିତରେ। ସେମିତି ମୁଁ ସବୁ ଯାହା ଯେମିତି ପୂଜା ସବୁ କରିବା କଥା, ଯେତିକି ବିଧି ଯେତିକି ମୁଁ କରିପାରୁଛି ଏଇଠି ରହିକି ସେତିକି କରୁଛି। ଯେହେତୁ ଘର ମୋର ବହୁତ ଛୋଟ, ଠାକୁରଙ୍କୁ ରଖିବା ପାଇଁ ସ୍ପେସ୍ ବି ଛୋଟ, ତା ଭିତରେ ମୁଁ ଏତିକି ସାରା ଭଗବାନଙ୍କୁ ରଖିକି, ଆଉ ମୁଁ ତ ମୋ ମାଆଙ୍କୁ ବହୁତ ମାନେ, ଆଉ ତାଙ୍କ ଫଟୋଟା ହିଁ ମୋ ପାଖରେ ବହୁତ ବଡ଼ ହିଁ ଅଛି। ବାକି ଆଉ ସବୁ ସେମିତି ସବୁ ସାଇଜ୍ରେ ରଖି ମୁଁ ଏମିତି ପୂଜା ସବୁ ସାରିଥିଲି। ଆଉ ମୋ ଝୋଟି କେମିତି ଆପଣମାନଙ୍କୁ ଲାଗୁଛି ମୋତେ ନିଶ୍ଚିତ ଭାବରେ କହିବେ। ହଁ, ମୋତେ ଝୋଟି ପକାଇବାକୁ ବହୁତ ଭଲ ଲାଗେ। ଆଉ କେବେ କେମିତି ମୋର ମୁଡ଼୍ ଉପରେ ଡିପେଣ୍ଡ କରେ, ଆଉ କେବେ ଯଦି ଇଚ୍ଛା ହେଲା ଗୋଟେ ଭଲଟେ କରିଦିଏ, କେତେବେଳେ ଏମିତି ଇଚ୍ଛା ଉପରେ ଡିପେଣ୍ଡ। କିନ୍ତୁ ଆପଣମାନେ ଦେଖିକି କହିବେ। ମୁଁ ତ ବହୁତ ସାରା ଭିଡ଼ିଓ ମୁଁ ସେୟାର ବି କରିଛି, ଆଉ ଯେତିକି ସାରା ମୋ ପାଖରେ କଲେକ୍ସନ୍ ଥିଲା, ଏତେ ଭଲ ନହେଲେ ବି ମୋତେ ଭଲ ଲାଗେ କରି ବନେଇବାକୁ, ତ ମୁଁ କରିଦିଏ। ଆଉ ମୋତେ ଛାଞ୍ଚୁରୀ ପକାଇବା ପାଇଁ ମୋ ପାଖରେ ଅବଶ୍ୟ ଅଛି। ଆଉ ଏଇଠି ଦେଖନ୍ତୁ, ପ୍ରାୟ ସକାଳ ହେଇଗଲାଣି। ଏଇଟା 6:30ର ଟାଇମିଂଟା। ଓ ଭିଉଟା ବହୁତ ସୁନ୍ଦର ଥିଲା। ଜଷ୍ଟ ଟିକେ ସନଲାଇଟ୍ ଆସିଥିଲା, ମାନେ ସୂର୍ଯ୍ୟାସ୍ତ ହେଇଥିଲେ ଏମିତି ସେ ଲାଇଟନିଂ ପଡ଼ିଥିଲା ପୁରା, ଆଉ ସ୍କାଏ ଏତେ ସୁନ୍ଦର ହେଉଥିଲା। ମୁଁ ବାଡ଼ି ପଟକୁ ଗଲାବେଳକୁ ଦେଖିଲା ବେଳକୁ ଗୋଟେ ହିଁ ଅପରାଜିତା ହେଇଛି। ତ ଭାବିଲି ଏଇଟା ନେଇକି ମାଆଙ୍କୁ ଦେଇଦେବି, ତ ସେଥିପାଇଁ ମୁଁ ଅପରାଜିତାଟେ ତୋଳିକି ଆଣିଲି। ଆଉ ଖୁସି ଲାଗିବ ଯେତେବେଳେ ନିଜେ ଗଛ ଗୋଟେ ତ ଗୋଟେ ଲଗେଇଥିବା, ସେଇଥିରେ ଗୋଟେ ଫୁଲ ଫୁଟୁଥିବ, ଆଉ ତାକୁ ଆଣିକି ଭଗବାନଙ୍କୁ ଦେଲେ କେତେ ଶାନ୍ତି ମିଳେ। ଆଉ ଏଇଠି ଆକ୍ଚୁଆଲି ମୁଁ ତା ଭିତରେ ମୁଁ ଯାଇଥିଲି ମନ୍ଦିର। ପୂଜା ସବୁ ସରିଲା ପରେ 6:30 7ଟା ବେଳକୁ ଏଇଠି ମୁଁ ଯାଇଥିଲି ମନ୍ଦିର। ଫୁଲ ଟିକେ ଲେଟ୍। ତ ଗଣେଶ ପାଖରେ, ମୋ ଘର ପାଖରେ ଗଣେଶ ମନ୍ଦିର, ସେ ମନ୍ଦିର କାର୍ତ୍ତିକେଶ୍ୱର ଅଛନ୍ତି, ସାଇବାବା ଅଛନ୍ତି, ଅଛନ୍ତି, କେହି ବି ନଥିଲେ ମନ୍ଦିରରେ। ଆକ୍ଚୁଆଲି ମୁଁ ଏକା ହିଁ ଜଣେ ମଣିଷ ଆଉ ପୂଜାରୀ ଥିଲେ। ଯାଇକି ଦର୍ଶନ କରିକି, ଯେହେତୁ ପୂର୍ଣ୍ଣିମା, ଆଉ ଯାଇକି ଠାକୁର ଦର୍ଶନ କରି ଆସିଲେ। ଏଇଠି ମୋ ମା' ଝୋଟି ବନେଇଥିଲା, ତ ମୋ ପାଖକୁ ଭିଡ଼ିଓଟେ କରି ପଠାଇଥିଲା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବି ଏ ଭିଡ଼ିଓଟା ଅପଲୋଡ଼ କରିଦେବି। ଆଉ ପୂର୍ବରୁ ତ ମୁଁ ସେୟାର କରିଛି। ଆଉ ମୋ ହାତରେ ଲଞ୍ଚରେ ଆଜି କ'ଣ ବନେଇଥିଲି ଟିକେ ଦେଖନ୍ତୁ। କିଛି ନାହିଁ, ଖିଚଡ଼ି, ଶାଗ ଭଜା, ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍, ଆଉ ତା ସହିତ ଟିକେ କର୍ଡ଼ ଆଉ ସଲ୍ଟ ଆଉ ଗୋଟେ ଗ୍ରୀନ୍ ଚିଲି, ବାସ୍ ଏତିକି ହିଁ ମୁଁ ଆଜି କରିଥିଲି। ଆଉ ଏଇଠି ଦେଖନ୍ତୁ, ମୋ ଝିଆରୀ, ସେ ଆମ ଘରେ ରହିକି ପଢ଼ାପଢ଼ି କରୁଛି, ଛୋଟଟା, 12-13 ବର୍ଷର, ବଟ୍ ତାକୁ ଏତେ ରଙ୍ଗୋଲି ପକାଇବା ଆସେ, ଯେହେତୁ ମୋଠୁ ଦେଖିଛି। ମୁଁ ଆମ ଘରେ ଥିଲାବେଳେ ମୁଁ ଏମିତି ରଙ୍ଗୋଲି ବନାଏ, ତ ସିଏ ବି ନିଜେ ବନେଇକି ମୋ ପାଖକୁ ଗୋଟେ ଭିଡ଼ିଓ କରି ପଠେଇଛି କି, ଆଉ ମୋତେ ସେ ମମି ହିଁ ଡାକେ, ଆଉ ମମି ମୁଁ ଆଜି ରଙ୍ଗୋଲି ବନେଇଛି, ତୁମକୁ ପଠାଉଛି, ତୁମେ ସେଇଟା ଅପଲୋଡ଼ କରିଦେବ। ମୁଁ କହିଲି, ଠିକ୍ ଅଛି, ତୁ ପଠା, ମୁଁ କରିଦେବି। ଆଉ ସିଏ ବି କେତେ ସାରା କେତେ ବଢ଼ିଆ ରଙ୍ଗୋଲି ବନେଇଲାଣି। ମୁଁ ବି ଦେଖିକି ଆଉ ପ୍ରାୟତଃ ତାକୁ ବର୍ଷେ ପାଖାପାଖି ହେଇଯିବ ଦେଖିନି, ଆଉ ସିଏ ବଢ଼ିଆ ରଙ୍ଗୋଲି ବନଉଛି। ଆଉ ସ୍କୁଲରେ ତାର ସବୁ ପ୍ରୋଜେକ୍ଟ ଗୁଡ଼ା କରୁଛି ନା, ସବୁ ଚିତ୍ର କରୁଛି, ତ ସେଥିପାଇଁ ସେ ବି ଭଲ ଭଲ ଆଉ ନିଜେ କରିଦେଉଛି। ଘରେ ତ ଏବେ ମାଣବସା ଗୁରୁବାର ହେବ ଯେ କାଲିଠୁ ସେ ତା'ର ଝୋଟି ପକାଇବା କାମ ମାଆକୁ କହିଦେଇଛି, ନାଇଁ ମା, ମୁଁ ଏଥରକ ଝୋଟି ପକାଇବି। ମା କହିଲା, ହଉ ଠିକ୍ ଅଛି, ତୁ ବି ଝୋଟି ପକାଇବୁ। ଦେଖନ୍ତୁ, ତା ରଙ୍ଗୋଲିଟା କେମିତି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା, ମୋତେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆକ୍ଚୁଆଲି ଛୋଟ ପିଲାଟାର ଗୋଟେ ବଢ଼ିଆ ପ୍ରୟାସ, ଆଉ ମୁଁ ବି ଦେଖିକି ବହୁତ ବହୁତ ବଢ଼ିଆ ଲାଗୁଛି। ହୁଏତ ମୁଁ ଭାବୁଛି ଯଦି ମୁଁ ବି ଏତେ ଛୋଟ ବୟସରେ ମୁଁ ଏମିତିକା ରଙ୍ଗୋଲି ପକାଇ ନଥିଲି, ଫିର୍ ବି ମୁଁ ଏଇ ସମୟରେ ମଧ୍ୟ ଏମିତି ରଙ୍ଗୋଲି ବନେଇ ବି ପାରୁଛି କି ନାହିଁ, ଆଉ ସେ ଏତେ ବଢ଼ିଆ ବନେଇଛି। ଦେଖିକି ଖୁସି ଲାଗୁଛି ଯେତେବେଳେ ଛୋଟ ପିଲାମାନେ ନିଜଠୁ କେତେ ଅଧିକ ବଢ଼ିଆ କରୁଥିବେ, ରଙ୍ଗୋଲି ବନଉଥିବେ, ଝୋଟି କରୁଥିବେ, ଯାହା ବି କିଛି କରନ୍ତୁ, ନିଜଠୁ ଯଦି ତୁମଠୁ ଅଧିକ ସେମାନେ କରୁଛନ୍ତି ନା, ତମକୁ ଗୋଟେ ଦେଖିଲେ ଆକ୍ଚୁଆଲି ଖୁସି ଲାଗିବ। ହଁ, ଏମିତି ତା'ର ଗୋଟେ ଛୋଟିଆ ପ୍ରୟାସ ଥିଲା। ସେ ମୋତେ ଗୋଟେ ଭିଡ଼ିଓଟେ କରିକି, ନିଜେ କରିକି ଗୋଟେ ପଠେଇଛି ମୋତେ। ଆଉ କେତେ ପ୍ରକାର କଲର୍ ସେ ଦେଇ ତା ଭିତରେ ଝୋଟି ମାନେ ମୁଁ ସବୁ ସରଞ୍ଜାମ କାଢ଼ିକି କେଉଁଠି ଇୟରବଡ଼୍ସରେ ତାକୁ ସବୁ କରି କ'ଣ କ'ଣ କରୁଛି। ଗୋଟେ ପିଞ୍ଚ କାଠି ରଖିଛି, ତାକୁ ରଖି, ପିଞ୍ଚ କାଠି ନାହିଁ ତ ଏଇଟା ଆମର ଯେଉଁ ଟୁଥପିକ୍ର ସେଇଟା କାଢ଼ିକି ସେଥିରେ ସବୁ ପତ୍ରର ଆରେଞ୍ଜମେଣ୍ଟ କରି ଏମିତି ସବୁ କରି ସେ ଭିଡ଼ିଓ ବନେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ, ନିଶ୍ଚିନ୍ତ ଭାବରେ କହିବେ। ଗୋଟେ ଛୋଟ ପିଲାର କୁନି କୁନି ହାତରେ ତାର ଯେଉଁ ରଙ୍ଗୋଲି ବନେଇବା, ଆଜିକାଲି ପିଲାମାନେ ତ ବହୁତ ସ୍ମାର୍ଟ, ସେଇଟା ଆଉ ଆମେମାନେ ଆଉ କ'ଣ କହିବା। ତା ଠିକ୍ ଅଛି, ରହିଲି, ଜୟଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.